ଗଞ୍ଜାମ ଜିଲ୍ଲାର ଲୋକକଳାକୁ ଉଚ୍ଚସ୍ତରରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ପ୍ରୟାସ ଜାରି ରହିଛି। ବିଗତ ଦିନରେ ଗୋପାଳପୁର ଛତ୍ରପୁର ମହୋତ୍ସବ ପରେ ଏବେ ଖେମୁଣ୍ଡି ମହୋତ୍ସବ ମଧ୍ୟ ଜାରି ରହିଛି ଏବଂ ଏହାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ହଲିଉଡ଼ ଓ ବଲିଉଡ଼ର ଷ୍ଟାରମାନେ ଆସିଥାନ୍ତି। ଆଜି ମଧ୍ୟ ହଲିଉଡ଼ର ଗାୟକମାନେ ଆମ ସହ ଅଛନ୍ତି। ଆମ ସହ ଅଛନ୍ତି ଗୌତମ ଗିରି ଅଛନ୍ତି। ସାର୍ଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଯେଉଁ ଫେଷ୍ଟିଭାଲ ଜାରି ରହିଛି କିପରି ଦେଖୁଛନ୍ତି ସାର୍? ଲୋକଙ୍କ ରେସ୍ପନ୍ସ କିପରି ରହୁଛି?
ବହୁତ ବଢ଼ିଆ। ପ୍ରଥମ ଥର ପାଇଁ ଖେମୁଣ୍ଡି ଫେଷ୍ଟିଭାଲ ହେଉଛି ଏଠି ଦିଗପହଣ୍ଡିରେ। ତ ଯେମିତି ହୁଏ ଫେଷ୍ଟିଭାଲ ସବୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଗ୍ୟାଦରିଂ, ଖୁବ୍ ସୁନ୍ଦର ଆୟୋଜନ ହେଇଛି। ମୁଁ ଆଶା କରୁଛି ଏଇଟା କଣ୍ଟିନ୍ୟୁ କରିବ, ସବୁ ବର୍ଷ ହେବ। ଆର୍ଟିଷ୍ଟମାନଙ୍କୁ ଏମିତି ଏଠି ଡକା ହେଉଥିବ ଆମମାନଙ୍କୁ, ଆମେ ଆସିବୁ ନିଶ୍ଚୟ, ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ।
ନିଶ୍ଚିତ ଭାବେ ଆମ ସହ ସିଙ୍ଗର ଆଶୁତୋଷ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ପୂର୍ବରୁ ଆପଣ ଛତ୍ରପୁର ମହୋତ୍ସବରେ ବି ଆସିଥିଲେ, ବୁଦ୍ଧଖୋଲ ମହୋତ୍ସବରେ ଆସିଥିଲେ, ବର୍ତ୍ତମାନ ଖେମୁଣ୍ଡି ମହୋତ୍ସବ କିପରି ଦେଖୁଛନ୍ତି?
ମୁଁ ଭାବୁଛି ଯେ ମୋତେ ସବୁଠୁ ଅଧିକା ମହୋତ୍ସବ ଗଞ୍ଜାମରେ ହିଁ ହେଉଛି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍, ମାନେ ଡିଫରେଣ୍ଟ ଜାଗାରେ ମାନେ ଫେଷ୍ଟିଭାଲ୍ କରୁଛନ୍ତି, ଫେଷ୍ଟ କରୁଛନ୍ତି, ଯେଉଁଟାକି ଲୋକମାନଙ୍କୁ ଆମମାନଙ୍କ ସାଙ୍ଗରେ ଯୋଡ଼ିବାରେ ଆଉ ଗୋଟେ ଭଲ ପ୍ରୟାସ ଗଭର୍ଣ୍ଣମେଣ୍ଟର। ଏବଂ ଲୋକାଲ୍ ମାନେ ଯେଉଁମାନେ ଅଛନ୍ତି, ଆମର ସାଂସ୍କୃତିକ ନୃତ୍ୟ ମଧ୍ୟ, ଗୋଟି ପୁଅ ମଧ୍ୟ ତା ସାଙ୍ଗରେ ଚାଲୁଛି। ଆଣ୍ଡ ଏମିତି ଆଗକୁ ଆହୁରି ମହୋତ୍ସବ ହେଇଚାଲୁ ଏବଂ ଲୋକମାନେ ଆମ ସହିତ ଆହୁରି ଜଡ଼ିତ ହେଇଯାଆନ୍ତୁ। Thank you.
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଯଦି କହିବା ମହୋତ୍ସବ ଜରିଆରେ ଆପଣମାନେ ଲୋକଙ୍କ ସହିତ ପୁରା ଘନିଷ୍ଠ ହେବାରେ ବି ଲାଗୁଛନ୍ତି, ଏହା କେତେ ଦୂର ଚାଲିଛି?
ଯେମିତି ଆଶୁତୋଷ କହୁଥିଲେ କି ୟେସ୍, ଗଞ୍ଜାମରେ ମହୋତ୍ସବ ପରେ ମହୋତ୍ସବ ହେଉଛି ଆଣ୍ଡ ଆଜି ହେଉଛି ଖେମୁଣ୍ଡି ଫେଷ୍ଟ, ମାନେ ଦିଗପହଣ୍ଡିରେ ଆମେ ସମସ୍ତେ ଆସିଛୁ। ତ ଆଜ୍ I shed, ସବୁ ମହୋତ୍ସବରେ ଏନର୍ଜି ଥାଏ, ଏଇଠି ବି ବହୁତ ବେଶୀ ଏନର୍ଜି ଅଛି। ଅଡ଼ିଏନ୍ସ ମାନେ ପୁରା ଏନର୍ଜିରେ ଅଛନ୍ତି, ଏନ୍ଜୟ କରୁଛନ୍ତି ଆଣ୍ଡ ଆମ ଗଞ୍ଜାମରେ କଳାକାର ପ୍ରେମୀ ସମସ୍ତେ। ତ ୟେସ୍, ଅଫକୋର୍ସ ବହୁତ ହି ଭଲ ଶୋ ହେଉଛି ଆଣ୍ଡ ଆଶା କରୁଛି ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଯଦି କହିବା ବିଗତ ଥର ଆପଣ ଛତ୍ରପୁର ମହୋତ୍ସବରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ଖେମୁଣ୍ଡି, ବର୍ତ୍ତମାନ ଖେମୁଣ୍ଡି ମହୋତ୍ସବରେ ପାର୍ଟିସିପେଟ୍ କରୁଛନ୍ତି, କିପରି ଲାଗୁଛି ଏବଂ କେଉଁଠି ଦର୍ଶକ ଆପଣ ବହୁତ ରେସ୍ପନ୍ସ ଦେଇଛନ୍ତି?
ପ୍ରତି ଲାଇକ୍ ବୁଦ୍ଧଖୋଲ ମହୋତ୍ସବ ହଉ କି ଛତ୍ରପୁର ମହୋତ୍ସବ ହଉ, ଆଜି ଖେମୁଣ୍ଡି ମହୋତ୍ସବ, ଯେଉଁଠି ଗଲେ ବି ଲୋକଙ୍କର ସେତିକି ଏନର୍ଜି ଲେଭେଲ୍ ହାଇ ରହୁଛି, ସେତିକି ଏନର୍ଜି ମାନେ ଭଲ ପାଇବା ସେତିକି ହିଁ ରହୁଛି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ରିପିଟ୍ ହେଉଛନ୍ତି। ଆମେ ବାର ବାର ସବୁ ଫେଷ୍ଟରେ ଆସୁଛୁ। ତ ଆଶା କରୁଛି ଏଇଟା ସବୁ ବର୍ଷ ଏମିତି ଚାଲୁ ଆଣ୍ଡ ଆମକୁ ବି ବାର ବାର ଡାକନ୍ତୁ।
ନିଶ୍ଚିତ ଭାବେ ଯଦି କହିପାରିବା, ଗଞ୍ଜାମ ଜିଲ୍ଲାର ଲୋକକଳା ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଲୋକକଳା ବଞ୍ଚି ରହିବା ସହ ବିଭିନ୍ନ ହଲିଉଡ଼, ବଲିଉଡ଼ ଷ୍ଟାର ଏବଂ ତାଙ୍କର ଫ୍ୟାନ୍ ଫଲୋଅରମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।